ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଆଉ କିଛି ଫାଉଣ୍ଡର ପ୍ୟାନିକ୍ ମଧ୍ୟ ହେଉଥିବେ, ଆଉ କିଛି ଫାଉଣ୍ଡର ବର୍ତ୍ତମାନ ସମୟରେ ଖୁସି ମଧ୍ୟ ମନାଉଛନ୍ତି, କାରଣ କିଛି ଫାଉଣ୍ଡରମାନଙ୍କ ପାଖକୁ କମିଶନ ଆସିଯାଇଛି ତ କିଛି ଫାଉଣ୍ଡରମାନଙ୍କ ପାଖରେ ମାଇନସ୍ ଓ କଏନ୍ ଶୋ କରୁଛି। ତେଣୁ କିଛି ଫାଉଣ୍ଡର ଖୁସି ହେଉଛନ୍ତି ଆଉ କିଛି ଫାଉଣ୍ଡର ପ୍ୟାନିକ୍ ମଧ୍ୟ ହେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ପହରଦିନ ରାତିଠାରୁ ଆମର ଅନପାସିଭ୍ ଇକୋସିଷ୍ଟମରେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଆଡ଼୍ କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ତାକୁ ଗତକାଲି 3:30ରୁ 4:30, ଦିନ 3:30ରୁ 4:30 ପରେ ତାକୁ ପୁଣି ଥରେ ରିମୁଭ୍ କରିଦିଆଯାଇଛି। ତାହା କ'ଣ ପାଇଁ ରିମୁଭ୍ କରିଦିଆଯାଇଛି ଆଉ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଅନପାସିଭ୍ ଇକୋସିଷ୍ଟମରେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଶୋ କରୁନାହିଁ, ତାହା କ'ଣ ପାଇଁ ଶୋ କରୁନାହିଁ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଆମର ଅନପାସିଭ୍ ଇକୋସିଷ୍ଟମରେ କାମ କରି ଆସିଥିଲା। ଆଉ ଫ୍ରେଣ୍ଡସ୍, ମଝିରେ ତାଙ୍କର ଆମର ଯେଉଁ ପ୍ରୋସେସ୍ ଥିଲା, ସେ ପ୍ରୋସେସର ଟିକେ କିଛି ପ୍ରୋବ୍ଲେମ୍ ହେବାରୁ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟିକୁ ରିମୁଭ୍ କରିଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ପହରଦିନ ରାତିଠାରୁ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ପୁଣି ଥରେ ଆମର ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରାଯାଇଥିଲା। ଫ୍ରେଣ୍ଡସ୍, ଆଡ଼୍ କରିବା ପରେ କିଛି ଫାଉଣ୍ଡର ଆମର ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ମଧ୍ୟ ବାଇ କରିଥିଲେ ଆଉ କିଛି ଫାଉଣ୍ଡର ବାଇ ମଧ୍ୟ କରିପାରିନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଦେଖାଗଲା ଯେ, ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ମୋ ସହ ମଧ୍ୟ ଏହା ଘଟିଛି, ମୁଁ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଜଣାଇବି। ଫ୍ରେଣ୍ଡସ୍, କିଛି ଫାଉଣ୍ଡରମାନଙ୍କ ପାଖକୁ ଦେଖାଯାଇଛି ଯେ ଏକ୍ସଟ୍ରା କମିଶନ୍ ଆସିଯାଇଛି, ତ କିଛି ଫାଉଣ୍ଡରମାନଙ୍କ ପାଖରୁ ଯାହା ଓ କଏନ୍ ଥିଲା, ସେଇ ଓ କଏନ୍ଟି ମାଇନସ୍ ଶୋ କରିଛି ବର୍ତ୍ତମାନ ସମୟରେ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଏଭଳି, ମୋ ସହିତ ମଧ୍ୟ ଏଭଳି ଘଟିଛି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଗତକାଲି 10ରୁ 10:30 ଭିତରେ ଯେତେବେଳେ ମୁଁ 100 ଓ କଏନ୍ ଆମର ଓ ୱାଲେଟ୍ରେ, ମାନେ ଫଣ୍ଡିଂ ୱାଲେଟ୍ରେ ଯେତେବେଳେ ଆଡ଼୍ କରିବାକୁ ଗଲି, ସେତେବେଳେ ମୁଁ ପେ ୱିଥ୍ କାର୍ଡ଼ ଅପସନ୍କୁ ଚୁଜ୍ କରିଥିଲି। ଚୁଜ୍ କରିକି ଗଲା ପରେ ମୁଁ ମୋର କାର୍ଡ଼ ଡିଟେଲ୍ କୌଣସି ଡିଟେଲ୍ ଭରି ନାହିଁ, କାର୍ଡ଼ର କୌଣସି ଡିଟେଲ୍ ଭରି ନାହିଁ, କାର୍ଡ଼ର ହୋଲ୍ଡର ନାଁ ଭରି ନାହିଁ କିମ୍ବା ଆମର କାର୍ଡ଼ ନମ୍ବର ଭରି ନାହିଁ, ଏକ୍ସପାୟାର ଡେଟ୍ ଭରି ନାହିଁ, CVC number ମଧ୍ୟ ଭରିନି। ମୁଁ ବ୍ୟାକ୍ ଆସିଯାଇଥିଲି। ବ୍ୟାକ୍ ଆସିଗଲା ପରେ କିଛି ଶୋ କରିନଥିଲା। କିନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଲଗ୍ ଆଉଟ୍ କଲି, ଲଗ୍ ଆଉଟ୍ କରି କିଛି ସମୟ ପରେ ଯେତେବେଳେ ପୁଣି ଥରେ ମୁଁ ଲଗ୍ଇନ୍ କଲି, ଲଗ୍ଇନ୍ କଲା ପରେ ଦେଖାଗଲା ଯେ ମୋର ଅନପାସିଭ୍ ଇକୋସିଷ୍ଟମ୍ ଫଣ୍ଡିଂ ୱାଲେଟ୍ରେ 100 ଓ କଏନ୍ ଅଟୋମେଟିକ୍ ଶୋ କରୁଛି। ଫ୍ରେଣ୍ଡସ୍, ଏଭଳି ଅନେକ ଫାଉଣ୍ଡରମାନଙ୍କ ପାଖକୁ ମଧ୍ୟ ଅଟୋମେଟିକ୍ 100 ଓ କଏନ୍ କ'ଣ, 1000 ଓ କଏନ୍ ମଧ୍ୟ ଅଲରେଡ଼ି ଅଟୋମେଟିକ୍ ଆଡ଼୍ ହୋଇଯାଇଛି। ଆଉ କିଛି ଫାଉଣ୍ଡରମାନଙ୍କର ଯେଉଁ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜକୁ ଅଟୋମେଟିକ୍ ବାଇ ମଧ୍ୟ ହୋଇଯାଇଛି। ଆଉ ସେ ବାଇ ହେବା ଦ୍ୱାରା ତାଙ୍କର ଯେଉଁ ବ୍ଲେସର ଅଛି, ସେ ବ୍ଲେସରକୁ ମଧ୍ୟ ଅଲରେଡ଼ି କମିଶନ ଯାଇସାରିଛି। ଫ୍ରେଣ୍ଡସ୍, ଯାହା ପାଖକୁ କମିଶନ ଯାଇଛି, ସେମାନେ ବହୁତ ଖୁସି ହେଉଛନ୍ତି। ଆଉ ଫ୍ରେଣ୍ଡସ୍, କିଛି ଫାଉଣ୍ଡର ପ୍ୟାନିକ୍ ମଧ୍ୟ ହେଉଛନ୍ତି, କାରଣ ଅଟୋମେଟିକ୍ ଯେହେତୁ ସେମାନେ ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିନାହାନ୍ତି, ଯେହେତୁ ଅଟୋମେଟିକ୍ ବାଇ ହୋଇଯାଇଛି, ତେଣୁ ସେମାନେ ପ୍ୟାନିକ୍ ହେଉଛନ୍ତି। ଆଉ ଯାହା ପାଖକୁ ଅଧିକ କମିଶନ ପଳାଇଯାଇଛି, ସେମାନେ ବହୁତ ଖୁସି ହେଉଛନ୍ତି। ଫ୍ରେଣ୍ଡସ୍, ଏହାକୁ ନେଇକି ଆମ ଢିଲନ ସାର୍ ଆଉ ଆମର ଆସ୍ ସାର୍ ମଧ୍ୟ ଅଲରେଡ଼ି ଜଣାଇ ସାରିଛନ୍ତି। ଫ୍ରେଣ୍ଡସ୍, ଏଭଳି ଯଦି ଆପଣଙ୍କ ସହ ମଧ୍ୟ ଘଟିଛି, ତାହେଲେ ବର୍ତ୍ତମାନ ଆପଣମାନେ ସ୍ଥିର ରୁହନ୍ତୁ ଆଉ ଆପଣମାନେ ofounder.netକୁ ଯାଇକି ଯେଉଁ ସପୋର୍ଟ ଅଛି, ସେପଟରେ ଯାଇକି ଟିକେଟ୍ ରେଜ୍ କରିଦିଅନ୍ତୁ। ଯଦି ଆପଣଙ୍କ ସହ ମଧ୍ୟ ଏହା ଘଟିଛି, ତାହେଲେ ଏଭଳି କରନ୍ତୁ, ଟିକେଟ୍ ରେଜ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଯଦି ଆପଣଙ୍କର ପାଖକୁ ଯଦି ଅଧିକ କମିଶନ ଆସିସାରିଛି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ଡାଉନରେ ଅଛନ୍ତି ଲୋକ, ସେ ଡାଉନ୍ ଲୋକଙ୍କୁ ଆପଣମାନେ ବୁଝି ନିଅନ୍ତୁ ଯେ ସେ ପ୍ରକୃତରେ ତାଙ୍କର ଯେଉଁ ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିଛନ୍ତି ନା ନାହିଁ। ଯଦି ବାଇ କରିଛନ୍ତି, ତାହେଲେ ତ ଠିକ୍ କଥା। ଯଦି ବାଇ ନ କରିଛନ୍ତି, ତାହେଲେ ଯଦି ଆପଣଙ୍କ ପାଖକୁ କମିଶନ ଆସିଯାଇଛି, ତାହେଲେ ଆପଣ ମଧ୍ୟ ଟିକେଟ୍ ରେଜ୍ କରିନିଅନ୍ତୁ, କାରଣ ଆପଣଙ୍କ ID ସହ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେଉ। ତେଣୁ ଆପଣମାନେ ଟିକେଟ୍ ରେଜ୍ କରିନିଅନ୍ତୁ। ଆଉ ଯାହା ପାଖକୁ ଅଧିକ କମିଶନ ଆସିସାରିଛି, ତାଙ୍କେ ୱିଥଡ୍ର ଜମା କରନ୍ତୁ ନାହିଁ। ଯଦି ୱିଥଡ୍ର କରୁଛନ୍ତି, ତାହେଲେ ଆପଣମାନେ ଯଦି ବର୍ତ୍ତମାନ ୱିଥଡ୍ରକୁ ଅଲରେଡ଼ି ପ୍ରୋସିଡ଼ କରିଛନ୍ତି, ଇନିସିଆଲି କରିଛନ୍ତି, ତାହେଲେ ଆପଣମାନେ ତାକୁ କ୍ୟାନସଲ୍ କରିନିଅନ୍ତୁ, କାରଣ ସାର୍ ଏହା ପୂର୍ବରୁ ଅଲରେଡ଼ି ଜଣାଇ ସାରିଛନ୍ତି। କାରଣ ଏଭଳି ଘଟିବାର ମୁଖ୍ୟ କାରଣ ହେଉଛି, ଆମର ଯେଉଁ ପେ ୱିଥ୍ କାର୍ଡ଼ ଅପସନ୍ଟି ଆସିଥିଲା, ସେ ପେ ୱିଥ୍ କାର୍ଡ଼ ଅପସନ୍ରେ କିଛି ଗ୍ଲିଚିଂ ଆସିଯାଇଥିଲା, କିଛି ପ୍ରୋବ୍ଲେମ୍ ଆସିଯାଇଥିଲା। ତେଣୁ ଏଭଳି ଅଧିକାଂଶ ଫାଉଣ୍ଡରମାନଙ୍କ ସହ ଦେଖାଦେଇଛି ଆଉ ଏଭଳି ଅଧିକାଂଶ ଫାଉଣ୍ଡରଙ୍କ ସହ ଘଟିଛି ମଧ୍ୟ। ଅଟୋମେଟିକ୍ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ ହୋଇଯିବା ଆଉ ଅଟୋମେଟିକ୍ ଓ କଏନ୍ ଆଡ଼୍ ହୋଇଯିବା ଆଉ କିଛି ମାଇନସ୍ ଓ କଏନ୍ ହୋଇଯିବା, ଏଭଳି ଅଧିକାଂଶ ଫାଉଣ୍ଡରମାନଙ୍କ ୱାଲେଟ୍ରେ ଶୋ କରୁଛି। ତେଣୁ ଆପଣମାନେ ପେନିକ୍ ହେବାର ଆବଶ୍ୟକ ନାହିଁ। ଏ ବିଷୟରେ ଅଲରେଡ଼ି ଟେକ୍ ଟିମ୍ ଜାଣିସାରିଛନ୍ତି। ଜାଣିସାରିଲା ପରେ ଗତକାଲି 3:30ରୁ 4:30 ଭିତରେ ତାକୁ ପୁଣି ଥରେ ରିମୁଭ୍ କରିଦିଆଯାଇଛି। ଆଉ ମହମ୍ମଦ କମାଲ ସାର୍ଙ୍କୁ ମଧ୍ୟ ଏ ବିଷୟରେ ଜଣାଅଛି। ତେଣୁ ବର୍ତ୍ତମାନ ଟେକ୍ ଟିମ୍ ଏହାକୁ ରିସର୍ଚ୍ଚ କରୁଛନ୍ତି ଯେ କାହା ପାଖକୁ ଅଧିକ କମିଶନ ଯାଇଛି ଆଉ କାହାର ଅଟୋମେଟିକ୍ ପ୍ୟାକେଜ୍ ବାଏ ହୋଇଯାଇଛି ଆଉ କାହାକୁ ଅଟୋମେଟିକ୍ ଆମର ଓ କଏନ୍ ଆଡ଼୍ ହୋଇଯାଇଛି। ଏ ବିଷୟରେ ଆମର ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ଆମର ଟେକ୍ ଟିମ୍ ସର୍ଚ୍ଚ କରୁଛନ୍ତି। ଫ୍ରେଣ୍ଡସ୍, ଆଶା କରାଯାଉଛି ଏଇ ଯେଉଁ ପ୍ରୋବ୍ଲେମଟି ଆସିଛି, ଏହି ପ୍ରୋବ୍ଲେମର ସର୍ଟ ଆଉଟ୍ ବହୁତ ଶୀଘ୍ର ଖତମ ହୋଇଯିବ। ଆଉ ବହୁତ ଶୀଘ୍ର ସରିଗଲା ପରେ ଆମର ଯେଉଁ ପ୍ରୋସେସର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ଆମର ପେ ୱିଥ୍ କାର୍ଡ଼ ଅପସନ୍ ଯେଉଁ ଗ୍ଲିଚିଂ ଆସିଥିଲା, ସେଇ ଗ୍ଲିଚିଂଟି ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଲା ପରେ ଆମେ ପୁଣି ଥରେ ଆମର ଅନପାସିଭ୍ ଇକୋସିଷ୍ଟମରେ ହୁଏତ ଆଜି କିମ୍ବା କାଲି ପହରଦିନ ଭିତରେ ଆମେ ପୁଣି ଥରେ ଅନପାସିଭ୍ ଇକୋସିଷ୍ଟମରେ ପେ ୱିଥ୍ କାର୍ଡ଼ ଅପସନ୍କୁ ଦେଖିପାରିବା ଆଉ ତାକୁ ୟୁଜ୍ ମଧ୍ୟ କରିପାରିବା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣମାନେ ଅନପାସିଭ୍ ଇକୋସିଷ୍ଟମରେ ଲଗ୍ଇନ୍ କରି ଯଦି ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିବାକୁ ଚାହିଁବେ, ତାହେଲେ ବର୍ତ୍ତମାନ ସମୟରେ ପେ ୱିଥ୍ କାର୍ଡ଼ ଅପସନ୍ଟି ଆମର ଅନପାସିଭ୍ ଇକୋସିଷ୍ଟମରେ ଆଭେଲେବୁଲ୍ ନାହିଁ। ବର୍ତ୍ତମାନ ପେ ୱିଥ୍ କ୍ରିପ୍ଟୋ ଅପସନ୍ଟି ଆମର ଅନପାସିଭ୍ ଇକୋସିଷ୍ଟମରେ ଆଭେଲେବୁଲ୍ ଅଛି। ଯଦି ଆପଣ ଚାହିଁବେ, ତାହେଲେ ପେ ୱିଥ୍ କ୍ରିପ୍ଟୋ ଅପସନ୍କୁ ୟୁଜ୍ କରିକି ଆପଣମାନେ ସବସ୍କ୍ରିପସନ୍ ପ୍ୟାକେଜ୍କୁ ବାଇ କରିପାରିବେ। କିନ୍ତୁ friends, pay with card option ଯେହେତୁ ଏପର୍ଯ୍ୟନ୍ତ ନାହିଁ, ଆଭେଲେବୁଲ୍ ହୋଇନାହିଁ, ଆଶା କରାଯାଉଛି ଆଜି କିମ୍ବା କାଲି ପରଦିନ ଭିତରେ ତାହା ନିଶ୍ଚିନ୍ତ ଆସିବ ବୋଲି ଆଶା କରାଯାଉଛି। ଯଦି ଆସିଯାଏ ତାହେଲେ ଭଲ କଥା, ଯଦି ନ ଆସେ ତାହେଲେ ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ, କାରଣ ଆହୁରି ମଧ୍ୟ ଆମର ସମୟ ରହିଛି। କାରଣ ଆଶାର ଆଗରୁ କହିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ଯେଉଁ ଦିନଠାରୁ ଆପଣମାନେ ସବସ୍କ୍ରିପସନ୍ ପ୍ୟାକେଜ୍କୁ ବାଇ କରିବେ, ସେହି ଦିନଠାରୁ ଆପଣଙ୍କର 3 ମାସ କାଉଣ୍ଟ ହେବ, ମାନେ 90 ଦିନ ସେଇ ଦିନଠାରୁ ଆରମ୍ଭ ହେବ। ସେଦିନଠାରୁ 90 ଦିନ କାଉଣ୍ଟ ଆରମ୍ଭ ହେବ। ତେଣୁ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି ଆପଣମାନେ ଆମର ଯେଉଁ ଓ କନେକ୍ଟ, ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଯେଉଁ ଓ କନେକ୍ଟ ଦିନକୁ ଦିନ ଭଲ ହେବାରେ ଲାଗିଛି ଆଉ ବହୁତ ଏକ୍ସଟ୍ରା ଫିଚର୍ ଆଡ଼୍ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆଶା କରାଯାଉଛି ଆମର ଯେଉଁ ସ୍ପିଚ୍ ଟୁ ଟେକ୍ସଟ ରହିଛି, ତାହା ବହୁତ ଶୀଘ୍ର ଆମର ଓ କନେକ୍ଟରେ ଆଡ଼୍ ହୋଇଯିବ ବୋଲି ଆଶା କରାଯାଉଛି। ଆଉ ଆମର ଯେଉଁ ରହିଛି, ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଯେଉଁ କ୍ୟାନସଲେସନ୍ ଯେଉଁ ରହିଛି, ତାହା ମଧ୍ୟ ଆମର ଅନପାସିଭର ଯେଉଁ ଓ କନେକ୍ଟ ରହିଛି, ଓ କନେକ୍ଟରେ ବହୁତ ଶୀଘ୍ର ଆଡ଼୍ ହେଇଯିବ ବୋଲି ଆଶା କରାଯାଉଛି। ହୁଏତ ଏହି ସପ୍ତାହରେ କିମ୍ବା ଆସନ୍ତା ସପ୍ତାହରେ ଆଡ଼୍ ହେଇଯିବ ବୋଲି ଆଶା କରାଯାଉଛି। ତେଣୁ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯଦି ଆପଣଙ୍କ ସହ ମଧ୍ୟ ଏଭଳି ଘଟିଛି, ଏଭଳି ଗ୍ଲିଚିଂ ଯୋଗୁଁ ଯଦି ଆପଣମାନଙ୍କ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଟେକ୍ ଟିମ୍ ଅଲରେଡ଼ି ଏହାର ଉପରେ କାମ କରୁଛନ୍ତି ଆଉ ଯେପର୍ଯ୍ୟନ୍ତ ଏହାର ସମ୍ପୂର୍ଣ୍ଣ କ୍ଲିଅର୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଆମର ଅନପାସିଭ୍ ଇକୋସିଷ୍ଟମରେ ଶୋ କରିବ ନାହିଁ। ତେଣୁ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଯଦି ବହୁତ ଶୀଘ୍ର ସରିଯିବ ବୋଲି ଆଶା କରାଯାଉଛି। ଯଦି ଶୀଘ୍ର ସରିଯାଏ, ତାହେଲେ ଶୀଘ୍ର ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରିଦିଆଯିବ ଆଉ ଆପଣମାନେ ମଧ୍ୟ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ସବସ୍କ୍ରିପସନ୍ ପ୍ୟାକେଜ୍କୁ ବାଇ କରିପାରିବେ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ କିମ୍ବା ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଆପଣମାନେ ବର୍ତ୍ତମାନ ସ୍ଥିର ହୋଇଯାଆନ୍ତୁ ଆଉ ଅପଡ଼େଟ୍ ନେଇ ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଗତକାଲି ଆମର ଓ କନେକ୍ଟର ଆପ୍ଲିକେସନ୍ ଆସିବାର ଥିଲା, ତାହା ଆସିପାରି ନାହିଁ। ହୁଏତ ଆଜି ଆସିପାରେ କିମ୍ବା କାଲି ଆସିପାରେ। ତେଣୁ ଆପଣମାନେ ପ୍ୟାନିକ୍ ହେବାର ମଧ୍ୟ, ଏଥିପ୍ରତି ଚିନ୍ତା କରିବାର ମଧ୍ୟ ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଜନପାସିଭ୍, we are so we need to win it.